ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆପଣମାନଙ୍କର 535 ଗୋଟି ମ୍ୟାନେଜର ଏବଂ HR manager ପଦବୀ ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି। ତ ଡିଟେଲ୍ସ ଆପଣମାନଙ୍କୁ ସେ ବାବଦରେ ଜଣାଇବି, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତା ସହିତ ଏହାକୁ କେଉଁମାନେ ଆବେଦନ କରିପାରିବେ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିନାହାନ୍ତି, ନିହାତି ଭାବରେ ସର୍ବପ୍ରଥମେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଥାଉ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ନୋଟିଫିକେସନ୍ଟିକୁ ଦେଖିନେବା। ତ ଦେଖନ୍ତୁ, ଆପଣମାନଙ୍କ ଅର୍ଗାନାଇଜେସନ୍ ନେମ୍ ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି। ଆପଣମାନଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆପଣମାନଙ୍କ ରିକ୍ରୁଟମେଣ୍ଟଟି ରହିଛି ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯାହାକି ଆପଣମାନଙ୍କର 535 ଗୋଟି ପଦବୀ ରହିଛି। ଏବଂ ପୋଷ୍ଟ ନେମ୍ କଥା ଯଦି କହିବି, ତ ଆପଣଙ୍କର ମ୍ୟାନେଜର ଏବଂ ଦୁଇରେ ଆପଣମାନଙ୍କର ସିନିୟର ମ୍ୟାନେଜର ପାଇଁ ଆପଣମାନଙ୍କର ପୋଷ୍ଟ ରହିଛି। ଏବଂ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଯାହାକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ମ୍ୟାନେଜର ରିସ୍କ ପାଇଁ ଆପଣମାନଙ୍କର 160 ଗୋଟି ପଦବୀ, ସେପରି ମ୍ୟାନେଜର କ୍ରେଡ଼ିଟ୍ ପାଇଁ ଆପଣମାନଙ୍କର 200 ଗୋଟି ପଦବୀ, ଆପଣଙ୍କର ମ୍ୟାନେଜର ଟ୍ରେଜେରୀ ପାଇଁ ଆପଣଙ୍କର 30 ଗୋଟି ପଦବୀ, ମ୍ୟାନେଜର ଲ ପାଇଁ ଆପଣମାନଙ୍କର 25 ଗୋଟି ପଦବୀ। ତ ସେହିପରି ଆର୍କିଟେକ୍ଟ ପାଇଁ ଆପଣମାନଙ୍କର ଦୁଇ ଗୋଟି ପଦବୀ, ସିଭିଲ୍ ପାଇଁ ଆପଣମାନଙ୍କର ଆଠ ଗୋଟି ପଦବୀ, ଇକୋନୋମିକ୍ସ ପାଇଁ ଆପଣମାନଙ୍କର 10 ଗୋଟି ପଦବୀ, ମ୍ୟାନେଜର HR ପାଇଁ ଆପଣମାନଙ୍କର 10 ଗୋଟି ପଦବୀ, ସିନିୟର ମ୍ୟାନେଜର ପାଇଁ ଆପଣଙ୍କର 40 ଗୋଟି ପଦବୀ ଏବଂ ସିନିୟର ମ୍ୟାନେଜର କ୍ରେଡ଼ିଟ୍ ପାଇଁ ଆପଣମାନଙ୍କର 50 ଗୋଟି ପଦବୀ। ତ ଏଇଭଳି ଭାବରେ ସର୍ବମୋଟ ଆପଣଙ୍କର 535 ଗୋଟି ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି କହିବି, ତ ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଆପ୍ଲିକେସନ୍ ଫିସ୍ ଆପଣମାନେ ଦେଖନ୍ତୁ, ଆପଣଙ୍କର ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ମିନ୍ସ ଆପଣଙ୍କର ଜେନେରାଲ ଏବଂ OBC ମାନଙ୍କ ପାଇଁ ଆପଣଙ୍କର 850 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। SC, ST ଏବଂ PWD ମାନଙ୍କ ପାଇଁ ଆପଣମାନଙ୍କର କେତେ ଟଙ୍କା ନା 175 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ଏବଂ ଜବ୍ ଲୋକେସନ୍ କଥା ଯଦି କହିବି, ତ ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଏବଂ ପେମେଣ୍ଟ ମୋଡ଼୍, ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ଯାହାକି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ। ଏବଂ ଏଜ୍ କ୍ରାଇଟେରିଆ ଆପଣଙ୍କର 25ରୁ 37 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସାଲାରୀ ଆପଣମାନଙ୍କର 31,705 ଟଙ୍କାରୁ ଆପଣଙ୍କର 51,590 ଟଙ୍କା ମଧ୍ୟରେ ଆପଣଙ୍କର ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି କହିବି, ତ ଆପଣମାନଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ରହିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ସିମ୍ପଲି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଯାହାକି ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣମାନଙ୍କର 8/9/2020 ଏବଂ ଦେଖନ୍ତୁ, ଯାହାର ଶେଷ ତାରିଖ ରହିଛି ଆପଣମାନଙ୍କର 29/9/2020। ଏବଂ ଯେଉଁ ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର ଅକ୍ଟୋବର ଆପଣମାନଙ୍କର କିମ୍ବା ନଭେମ୍ବର ମାସରେ ହୋଇପାରେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି ଡେସ୍କ୍ରିପସନ୍ରେ, ତା ସହିତ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍, ତା ସହିତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଛି। ଆପଣମାନେ ଚାହିଁଲେ ଏହାକୁ ସିଧାସଳଖ ଚେକ୍ କରିପାରିବେ। Thank you.